ଗାଇସ୍, ଆଉ ଗୋଟେ ମୋର ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାହିଁକି ନା ଏବେ ଟାଇମ୍ ଯାଇଛି ସେ 5ଟା ପାଖାପାଖି, ଆଉ ଏବେ ସନ୍ଧ୍ୟା ହେବାକୁ ପଶି ସାରିଲାନି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଲାନି, ଆଉ ମୁଁ ଘରେ ଅଛି। ଆଉ ସନ୍ଧ୍ୟାବେଳେ ମୁଁ କାହିଁ ଯାଇନି, କ'ଣ ପାଇଁ ନା ବହୁତ ଶୀତ କରୁଛି, ସେଥିପାଇଁ କାହିଁ ଯାଇତାନି। ଆଉ ଘରେ ନି ସଦାବେଳେ ଅଛୁ। ଆଉ ଦେଖିପାରୁଥିବେ ମୋ ଭଉଣୀ, ସେ ଭିତରେ ନ ଖାଇକିରି ଏତେ ଯୋଉ ଥଣ୍ଡା ଲାଗୁଛି, ସେ ବାହାରେ ଆସିକି ନେଇ ଭାତ ଖାଉଛି। ଦେଖିବା ପାଇଁ ଦେଖିପାରୁଥିବେ, ବାହାରେ ଆସିକି ହେଲେ ଭାତ ଖାଉଛି ସେ, ମାନେ ଭିତରେ ନିଆଁ ଜଳେଇଛନ୍ତି। ଆଉ ସେ ଭିତରେ ଜଣେ ମୋ ବଡ଼ ଭଉଣୀ ଭାତ ଖାଉଛି, ଆଉ ଇଏ ତାରେ ବାହାରେ ଆସିକି ଭାତ ଖାଉଛି। ଆଉ ଦେଖିପାରୁଥିବେ ଥଣ୍ଡା ଲାଗୁନି ତାକୁ ବୋଧେ। ଥଣ୍ଡା ଲାଗୁନି ତତେ? ତାକୁ ଗାଇସ୍ ଥଣ୍ଡା ଲାଗୁନି ସେ କହୁଛି ମୋତେ। ଆଉ ଏବେ ଟାଇମ୍ ହେଇଛି ସେ 5ଟା ପାଖାପାଖି, 5:30 ପାଖାପାଖି। ଆଉ ଦେଖିପାରୁଥିବେ ଘରେ ମୁଁ ଅଛି, ଆଉ କିଛି ଆମର ଘରର ଭିଉ ଏମିତି ଦେଖାଯାଏ। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ଏମିତି ନିହାତି ଦେଖାଯିବ। ଆଉ ଗାଇସ୍ ଦେଖିପାରୁଥିବେ କିଛି ଆମର ଆସମାନର ଦୃଶ୍ୟ। ଆଉ ଗାଇସ୍, ମୋର ମିନି ବ୍ଲଗଟି, ସନ୍ଧ୍ୟାର ମିନି ବ୍ଲଗଟି କେମିତି ଲାଗିଲା, ଆଉ ନିହାତି କମେଣ୍ଟରେ ଆପଣ ମତାମତ ଆପଣଙ୍କର ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।